ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ସର୍ବପ୍ରଥମେ ମୋର ପିତାମାତା ଏବଂ ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେଉଁ ଗୁରୁଜୀ ଏବଂ ଗୁରୁମାଙ୍କର ଆଶୀର୍ବାଦ ତଥା ତତ୍ତ୍ୱାବଧାନରେ ଆଜି ମୁଁ କିଛି ବି ହାସଲ କରିପାରିଛି ମୋ ଜୀବନରେ, ସେମାନଙ୍କ ଚରଣରେ ମୋର ଭକ୍ତିପୂତ ନମନ ଏବଂ କୋଟି କୋଟି ପ୍ରଣାମ। ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଆଜି ମୋର ଏଇ ସ୍ୱରଚିତ କବିତା ପୁଣ୍ୟ_ତୀର୍ଥ। ଶିଷ୍ଟାଚାରୀ ଆଉ ମିଷ୍ଟଭାଷୀ ତୁମେ, କର୍ମଠ କ୍ଷମାଶୀଳ, ଶିକ୍ଷକ ତୁମ ପରିଚୟ। ଅଜ୍ଞାନ ଅନ୍ଧାରୁ ଜ୍ଞାନ ଆଲୋକକୁ ବାଟ କାଢ଼ି ନିଅ, ମନେ ଭରିଦିଅ ବରାଭୟ, ଶିକ୍ଷକ ତୁମ ପରିଚୟ। ମହାଭାରତର ଯୁଦ୍ଧରେ ସେ ପାର୍ଥ ଦ୍ୱନ୍ଦ୍ୱରେ ଅଶାନ୍ତ କଲେ ବିଶ୍ୱରୂପ ଦର୍ଶନ। ଗାଣ୍ଡିବଧାରୀଙ୍କ ସାରଥି ସେ କୃଷ୍ଣ ଗୁରୁଙ୍କ ସ୍ୱରୂପ କଲେ ପଥ ପ୍ରଦର୍ଶନ। ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କ କାହିଁ କେଉଁ କାଳୁ ଅନନ୍ୟ ଏହାର ପରିଭାଷା। ଉପମନ୍ୟୁ ଆଉ ଏକଲବ୍ୟ ପୁଣି ଆରୁଣିର କଥା, ଗୁରୁପ୍ରେମେ ତାଙ୍କ ଅତୁଟ ଭରସା। ପୂଜ୍ୟ ପୂଜାର ପରମ୍ପରା ଆଜି ଫିକା ଫିକା ଦିଶେ, ଲାଗୁଛି ପ୍ରାୟ ବିଲୁପ୍ତ। କେକ୍ କଟା ସାଙ୍ଗେ ଦାମୀ ଉପହାରେ ଗୁରୁ ପୂଜନ ସେ ଅଟେ ଏହା ମଧ୍ୟେ ସୀମିତ। 5 ସେପ୍ଟେମ୍ବର ଗୁରୁ ଦିବସ ସେ ହୁଅଇ ପାଳନ, ରାଧାକୃଷ୍ଣଙ୍କର ଜନ୍ମଦିନ। ଜ୍ଞାତ ଥିଲା ତାଙ୍କୁ ଗୁରୁ ପରମ ବ୍ରହ୍ମ ତ୍ରିଦେବ ସମାନ, ତ୍ରାହି ନାହିଁ ଯଦି ନ ମିଳେ ତାଙ୍କୁ ସମାନ। ସେଇ ଗୁରୁଜୀ ଗୁରୁମାଙ୍କ ପାଦପଦ୍ମରେ ଏ ମୋର ଯତ୍କିଞ୍ଚିତ ଅର୍ପଣ ମୁଁ କଲି ମୋର ଭକ୍ତିପୂତ ଅଞ୍ଜଳି। ସେମାନଙ୍କ ପାଇଁ ଯାହା ବି କହିଲେ ସେ ତ କମ୍ ହେବ ନିଶ୍ଚୟ। ତେବେ ଯଦି ଆପଣମାନଙ୍କୁ ମୋର ଏଇ କବିତାଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ please, please, please do subscribe to my channel. ରହିଲି, ନମସ୍କାର, ଜୟ ଜଗନ୍ନାଥ।